ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଉ ସାଙ୍ଗମାନେ, ମୋ ମୋବାଇଲରେ ଆଜି ବାଲାନ୍ସ ନାହିଁ। କାଲିର ବ୍ଲଗ୍ ଛାଡ଼ିବି ବୋଲି ମୋବାଇଲରେ ବାଲାନ୍ସ ନାହିଁ। ତ ବାପା ଯାଇଛନ୍ତି କାମକୁ, କାମରୁ ଆଇଲେ, ହାଟକୁ ଗଲେ, ବାଲାନ୍ସ ପକେଇଲେ ଯାଇ କାଲିର ବ୍ଲଗ୍ ଛାଡ଼ିବି। ଆଉ ବାଲାନ୍ସ ନଥିଲେ ତ ବ୍ଲଗ୍ ଛାଡ଼ି ହେବନି। ମୋବାଇଲରେ ବାଲାନ୍ସ ନାହିଁ, ଖାଲି ଟିକେ ବ୍ଲଗ୍ ବନାଉଥାଏ। ଆପଣମାନଙ୍କ ଆଶୀର୍ବାଦ ସେମିତି ମୋ ପ୍ରତି ଥାଉ, ମୋ ବ୍ଲଗ୍ ଆଗକୁ ଯାଉ। ଆଜି ଦିନ ଭରି କ'ଣ ସବୁ କରିବି, ଆପଣମାନଙ୍କ ସହିତ ଏ ବ୍ଲଗ୍ରେ ସେୟାର କରିବି। ଆଉ ଧନର ବେବିର ସେଠି ଖେଳୁଛନ୍ତି, ବହୁତ ଦୁଷ୍ଟ ହେଉଛନ୍ତି, ଜମା ବି ଗୋଟିଏ ଥୟ ହେଉନାହାନ୍ତି। ବାହାରେ ଯେଉଁ ଖରା ହେଉଛି, ଜମା ରହୁନାହାନ୍ତି, ଆଡ଼େ ସିଆଡ଼େ ଯାଉଛନ୍ତି। ଭାତ ଗାଳି ସାରିଲେଣି, ସେ ଡାଲି ବସେଇବି। ଆମ ତା ବାପା ସକାଳେ ଡାଲି ଦେଇ ଯାଇଥିଲେ। ଇଚ୍ଛା ଡାଲି ଆଳୁ ଭର୍ତ୍ତା। ଆମର ଡାଲି ବସି ଯାଇଛି, ଜାଳ ନଥିଲା, ସେ ଘଷି ଆଣିବାରୁ ଏଇଛା ରୋଷେଇ ହେଉଥାଏ। ଏଠି ସାଙ୍ଗମାନେ ଦେଖନ୍ତୁ, ଆମ୍ବ ଦୁଇଟା ଆମ୍ବ କୋଉଠି ଗୋଟେଇକି ଆଣିଛନ୍ତି। କଞ୍ଚା ଲଙ୍କା।
ସବୁ ଦେଇଦବୁ।
ନାଇଁ ବା, ତମେ ଖାଇବ। ସେଇଠି ଖେଳ ହେଲା, କୁଆଡ଼େ ଯାଉନି ଖରାରେ।
ଦବୁନି।
ତାର ଆସି କ'ଣ କରୁଛୁ? ଆଁ, ଜାଳ ତ ନାହିଁ, ତୁ ତାକୁ କ'ଣ ସଜାଡ଼ୁଛୁ ନା କ'ଣ? ଆଁ, ଜୋରସୋର ଖରା ହେଉଛି ତ ଜଣା ପଡ଼ୁନାହିଁ। ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଯେଉଁ କଖାରୁ ଲଗେଇଥିଲି, ଗୋଟେ କଖାରୁ କଷି ଆମର ହେଇଛି ଏଇଠି। ସାଙ୍ଗମାନେ ଦେଖନ୍ତୁ, ଗୋଟେ କଖାରୁ କଷିଟେ ହେଇଛି। ବଡ଼ ହେବା ସେଠି ରହିବ କି ନାହିଁ ମୁଁ ଜାଣିନାହିଁ, ଧରିଛି। ଆଁ, ବାଇଗଣ ହଁ ବା, ହେଇଛି ବା ଗୋଟାଏ। ଦେଖିନାଉ? ନାଇଁ, ଦେଖେନା, ଥାଉ ଥାଉ, ଗୋଡ଼ ତାତି ଯାଉଛି, ତୁ କୋଉଠି ଦେଖିବୁ? ଦେଖା ଯାଉନି ବା। ବାଇଗଣ ଦେଖିବ। ସେ ତା ଭିତରେ ହେଇଛି ଗୋଟାଏ ଛୋଟିଆଟି। ଦେଖିଲୁ, ସକିନା ଆକା ଯାଇ ତାଙ୍କ ବାଉଁଶ ଦାମରେ ଠିଆ ହେଇଛି କେମିତି ଛାଇରେ। ସେଇଠି ବା ହେଇଛି, ଦେଖେ ନା। ଗୋଡ଼ ତାତି ଜୋରେ, ମାନେ ଯୋଉ ଚିରଟା ଗୋଡ଼ କଟିଯିବ। ଦେଖା ନ ଯାଉ ତୁ ଆ। ଚପଲ ନେଇଛୁ। ରୋଷେଇ ସରିଲାଣି ତମର? ଭାତ ବଇଛି, କ'ଣ ଖାଇ?
ଆଉ ତୁ ଟ୍ୟୁବୱେଲ୍ କତି କାହିଁ ଆଇଥିଲୁ? ଶିଉଳି ଲାଗି ଦେ ପଡ଼ି ପିଠି ଦେଖିଲୁ, ପଛପଟେ ଦେଖିଲୁ କ'ଣ ହେଲା? ଦେଖିଲୁ, ପଛପଟେ ଶିଉଳି ଲାଗି କ'ଣ ହେଲା ଦେଖିଲୁ ପଡ଼ିକିରି। ଏମିତିଆ ଶିଉଳିରେ ଟ୍ୟୁବୱେଲ୍ରେ ଆସି ଲାଗିବୁ, ପଡ଼ିବୁ ନା କ'ଣ କରିବୁ? ଦେଖା ଗୋଡ଼ ଦେଖା, ପାଣି ମାଡ଼ୁଛି। ଆଉ ଥରେ ଟ୍ୟୁବୱେଲ୍ ପାଖକୁ ଆସ ତ ଦେଖିବୁ। ଚାଲ, ଅଣ୍ଟା ପିଠି ଭାଙ୍ଗିଯିବ ଜାଣିଛୁ ଟି। ଚାଲେ। ତା ଦେହ ଭଲ ନାହିଁ, ସେ କାଶୁଛି ଟିକେ ଦେଖୁଛି। ସାଙ୍ଗମାନେ, ତା ଦେହ ଭଲ ନାହିଁ, ଥଣ୍ଡା ଔଷଧ ଆଇଥିଲା, କିନ୍ତୁ ଜ୍ୱର ବି ହେଇଛି। ଥଣ୍ଡା ଜ୍ୱର ମେଡ଼ିସିନ ଖାଇଲା ବେଳେ ତ ବାନ୍ତି କରିଦେଉଛି। କେତେ ବାଧ୍ୟ ବିଧ୍ୟରେ ଜ୍ୱର ମେଡ଼ିସିନ ଟିକେ ଖାଉଛି। ଆଉ ଗୋଟେ କଫ ମେଡ଼ିସିନ ଯେଉଁ ଆସିଥିଲା, କଫ ମେଡ଼ିସିନ ସରିଯାଇଛି, ତାକୁ ଆଉ ଗୋଟେ ଆଣି ଦେବାକୁ ପଡ଼ିବ, କାହିଁକିନା ଥଣ୍ଡା ଭଲସେ ଛାଡ଼ିନାହିଁ ତାକୁ। ସେଇ କଫ ମେଡ଼ିସିନ ଆଉ ଗୋଟେ ଖାଇଲେ ଭଲ ଥଣ୍ଡା ଛାଡ଼ିଯିବ। ଏଇ ଗୋଟେ କଫ ମେଡ଼ିସିନ ଆଉ ଗୋଟେ ଆସିବାକୁ ପଡ଼ିବ, ଏଇଟା ସରିଗଲା। ତ ବାପା ଆମର କାମରୁ ଆସିଲେ ଆଉ ଗୋଟେ ଏଇ କମ୍ଫରୁ ଆଉ ଗୋଟେ ଆଣିବେ, ସେ ଖାଇବେ। କାଶୁଛି, ତା ଥଣ୍ଡା ଭଲସେ ଛାଡ଼ିନାହିଁ ବୋଲିକିରି ତା ଦେହ ଜ୍ୱର ବି ରହୁଛି। ଜ୍ୱର ମେଡ଼ିସିନ ସେ ଟୋଟାଲ୍ ଖାଉନାହିଁ, ବାନ୍ତି କରୁଛି ଟୋଟାଲ୍। ଦେଖିଲା ବେଳକୁ କହୁଛି ମୁଁ ଖାଇବିନି। ଆଉ କ'ଣ କରିବା, ଛୁଆଟା ଦେହ ଭଲ ନଥିଲେ ତ ମନ ଭଲ ଲାଗିବନି। ତାକୁ ତ ନିଜେ ଭଲ ଲାଗୁନି, ସେ ଭଲ ତା ଦେହ ଭଲ ଥିଲେ ସେ ତ ଖେଳିଥାନ୍ତା, ବୁଲିଥାନ୍ତା। ତାକୁ ତ ଭଲ ଲାଗୁନି, ତା ସାଙ୍ଗେ ଲାଗୁଛି। ନ ଶୋଇକି ଶୁଅ ତୁ। ଆଉ ଲୁଗାପଟା ପଡ଼ିଛି, ଟିକେ ଧୋଇକିରି ପକେଇବି। ସାଙ୍ଗମାନେ, କେତେ ଜୋରେ ଖରା ହେଉଛି, ବହୁତ ଜୋରେ ଖରା। ଖରାରେ ଆମ ଘଷି ସବୁ ଶୁଖୁଛି। ଆମର ତ ଆଉ ଜାଳ ନଥାଏ, ଏଇ ଘଷି ଦୁଇଟା ପାରିକିରି ଆଣିଥିଲି ବୋଲିକିରି ଜଳା ହେଉଛି, ନହେଲେ ଟୋଟାଲି ବି ଜାଳ ନଥିଲା। ଏତେ ଜୋରେ ଖରା ଯେ ବହୁତ ଜୋରେ ଖରା, ଗୋଡ଼ ତାତି ଯାଉଛି। ଏଠି ମୋ ପିଲାଙ୍କର ଡ୍ରେସ୍ ସବୁ ମାଡ଼ିଛି, ତାକୁ ବି ଯାଉଛି ଧୋଇବି। ଟ୍ୟୁବୱେଲ୍ ଫାଙ୍କା ଅଛି। ହଁ ସାଙ୍ଗମାନେ ଦେଖନ୍ତୁ, ବିଲେଇ କେମିତି ମୂଷାକୁ ଧରିବାକୁ ଗଲେ ଝମ୍ପଟ ମାରୁଛି ତାର, ଧରିପାରୁନାହିଁ। ଇଚ୍ଛା ତା କତିକି ଗଲେ ସେ ପଳେଇବ। ସବୁଦିନ ଆସିବ, ଗୋଟା ଲେଖା ମୂଷା ଯଦି ତା ହାବୁଡ଼ରେ ପଡ଼ିବ, ଧରିବ, ଚାଲିବ। ଛକିଛି, ପଳେଇବ ପଳେଇବ। ସାଙ୍ଗମାନେ, ମୋର ଜଣେ ଭାଇ ପଚାରିଛନ୍ତି ଗୋଟେ କୋଶ୍ଚିନ୍, ମୁଁ ତାଙ୍କର କୋଶ୍ଚିନ୍ର ଉତ୍ତର ଦେବି। ଆଉ 2-4 ଦିନ ହେଲାଣି ସେ କୋଶ୍ଚିନ୍ ପଚାରିଲେଣି, କିନ୍ତୁ ମୁଁ କହିନଥିଲି ବ୍ଲଗ୍ରେ। ଆଉ ଆଜି ତାଙ୍କ କୋଶ୍ଚିନ୍ର ଉତ୍ତରଟା ଦେବି। ଭାଇଙ୍କ ନାଁ ମୋର ହେଲା ଦେବରାଜ ପରିଡ଼ା, ତାଙ୍କ ଘର ହେଲା ତରପଦା। ଆଉ ମୁଁ ଗୋଟେ ବ୍ଲଗ୍ରେ କହିଥିଲି ରଢ଼ିଆ କଂସାର କଥା, ସେ ବ୍ଲଗ୍ ଦେଖିକିରି ଭାଇ ମୋର ଏଇ କଥା ପଚାରିଛନ୍ତି।
ଭାଇ କହିଛନ୍ତି, ମିଲି, ମୁଁ ଭିଡ଼ିଓ ସବୁଦିନ ଦେଖେ, କମେଣ୍ଟ କରେନି। ଆଜି ତମେ କହିଲ ନା ତମ ଘର ପାଖରେ ରଢ଼ିଆ କଂସାର, ସେଇ ପାଖରେ ତର୍ପଦା, ଆଉ ତମ ବାପଘର କେଉଁଠି ସେଥିରେ କହିବ ବ୍ଲଗ୍ରେ। ସତ କହିବାକୁ ଗଲେ ଭାଇ, ରଢ଼ିଆ କଂସାର ଆମର ବନ୍ଧୁବାନ୍ଧବ, ତା ପାଖରେ ବଡ଼ ମଠ। ନଈ ପାରି ହେଲେ ରଢ଼ିଆ କଂସାର, ଏପଟେ ବଡ଼ ମଠ। ଆମ ଘରଟା ହେଲା ମହାକାଳପଡ଼ା ଆଉ ମଙ୍ଗଳପୁର ଗୋଖାଘଟି ଆମ ଘର। ଗାଁ ନାଁ ହେଲା ଆମର ଗୋଖାଘଟି। ଆଉ କହିବିନି ବାପା ମା' ନାଁ, ଏସବୁ କିଛି କହିବିନି, କାହିଁକିନା ମୋ ପାଇଁ କହିବାଟା ଭଲ ନୁହେଁ, ମୋ ପରିଚୟ ତାଙ୍କୁ ଦେବାଟା ଭଲ ନୁହେଁ। ମୁଁ ସେଥିପାଇଁ ତାଙ୍କୁ ମୋ ପରିଚୟରେ ପରିଚୟ ଦେବାକୁ ଚାହୁଁନାହିଁ। ଖାଲି ଏତିକି କହୁଛି, ମୋ ବାପଘର ଗୋଖାଘଟି ଆଉ ମୋ ମାମୁଁ ଘର ବଡ଼ ମଠ। ଆଉ ପିଲାଦିନ କଥା ମନେ ପକାଇଲେ ମୋତେ ବହୁତ ଦୁଃଖ ଲାଗୁଛି, କାହିଁକିନା ସେଇଠି ବଡ଼ ହେଇକିରି ଆଇଛି। ମୋ ମାମୁଁ ଘର ମୋତେ ବହୁତ ଭଲ ଲାଗେ। ଆଉ ଆମ ଗାଁ, ନିଜ ଗାଁକୁ ତ କେହି ବି ଭୁଲି ପାରିବେନି। ଯେତେ ବଡ଼ ଘରେ ବି, ଯେତେ ଯିଏ ଯେଉଁଠି ରହିଲେ ବି ନିଜ ଗାଁକୁ କେବେ କେହି ଭୁଲି ପାରିବେନି। ନିଜ ଗାଁ ମାଟି ସବୁବେଳେ ପାଇଁ ଆମ ପାଇଁ ବଡ଼ ହେଇଥାଏ। ମୋ ଗାଁଟା ହେଲା ଗୋଖାଘଟି, ମୋ ମାମୁଁ ଘର ବଡ଼ ମଠ। ଆଉ ନଈ ପାରି ହେଲେ ବଡ଼ ମଠ, ଗୋଟେ ବଡ଼ ନଈ ଅଛି, ସେଇ ନଈ ପାରି ହେଲେ ରଢ଼ିଆ କଂସାର। ରଢ଼ିଆ କଂସାର ହେଉଛି ମୋ ପିଇସି ଘର, ମୋ ସାହିରେ।
କ'ଣ ପାଟିରେ ପୁରେଇଛ? ପାଟିରେ କ'ଣ ପୁରେଇଛ ବା? ସାଡ଼େ କୁକୁର କାମୁଡ଼ା କାମୁଡ଼ି ହେଉଛନ୍ତି, ଯାହାନି ଏଇ ଗାଈ ନାତ ମାରିବ ଯେ। ହଁ।
ହାତରେ ଟେକି ପକେଇ ଦେଇଛି।
ହଁ ବା, କ'ଣ କରିବା, ହାତ ଶୁଖୁନାହିଁ, ମୁଁ କ'ଣ କରିବି?
ମୋର ହାତ ଖଣ୍ଡିଆ, ଗୋଡ଼ ଖଣ୍ଡିଆ।
ଏବେ ହାତ ଶୁଖୁନାହିଁ ବା।
ଗୋଡ଼ ଖଣ୍ଡିଆ, ମୋର ତ କେନ୍ଦ୍ରା ଝିଅ।
ହଁ, କରିଦିଅ, ମୁଁ ପଛେ ଭୋଇବି, ଆଉ କ'ଣ କରିବି? ହାତ ଶୁଖିଥିଲେ ମୋର ଟେନସନ୍ ନଥାନ୍ତା, ମୁଁ ଚକଟି ଦେଇଥାନ୍ତି। ବା ହାତ ଶୁଖି ନାହିଁ ବା, ଟିକେ କ'ଣ ହେଇଯିବ ମୋତେ ଡର ମାଡ଼ିବ, ଛାନିଆ ଦେହ। ମୁଁ ମୋର ଭୋଇବା କଥା ଭୋଇବି। ଆଉ 10 କୁଣ୍ଡି ଆଗଥର ଭଳିଆ ହବ ଇଏ ନା, 10 କୁଣ୍ଡୁ ହବ ବା।
ଆରଥର ବେଶୀ ହେଇଥିଲା ନା ଏଥର ବେଶୀ?
ଆଁ, ଆରଥରକ ବେଶୀ ହେଇଥିଲା, ଏଥର କମ। ଆରଥରକ ବେଶୀ ହେଇଥିଲା ଏଥର। ହଁ, ଏଥରକ କମ। ଯେତିକି ସମାନ, ଆଗଥର ଏତିକି ବି ହେଇଥିଲା, ଜଣା ପଡ଼ୁନଥିଲା। ଏ ସଜ ଗୋବର ଯୋଉ ପୁରେଇ ଦେଲନି।
ଗୋବର ଯୋଉ ତୁ ପାରିବୁ, ଗୋଟାଏ ଜାଗାରେ ଗଦା କରିବୁ। ତୁ ଚାରିଆଡ଼େ ପକେଇ ଦେଇଛୁ। ମୁଁ ଧୋଇକିରି ଆଣି, ମୋ ଖୁଆ ଦରଜ, ମୁଁ ଶୋଇପାରିଲିନି କାଲି ରାତିରେ।
ହଁ, ସେ ଚାରିଆଡ଼େ କ'ଣ ପାଇଁ କହିଲି କହିଲ? ସେ ଯୋଉ ପିଲା ଖେଳନ୍ତି ଫୁଟବଲଟା, ମୁଁ କହିଲି ଚଢ଼ି ଚଢ଼ି ଯିବେ, କ'ଣ କରିବେ, ମୁଁ ସେଥିପାଇଁ ଆଡ଼େ ସେଠି ସେଥିପାଇଁ ପକେଇଥିଲି। ଗାଈ ବି ବନ୍ଧା ହେଇଥିଲା ଯାଇକିରି। ପଳେଇଆ।
ତୁ ଏଇପଟ ଆଡ଼କୁ ପକେଇଦେବୁ।
ଏଇପଟକୁ, ହଁ। ସେ ଦେଖନ୍ତୁ, ଧନ ପାଇଁ ଯାଇଥିଲେ ଚୁଡ଼ା ଆଣିବା ପାଇଁ, ଏସବୁ ଆଣିଛନ୍ତି, ତା ପାଇଁ ଡ୍ରେସ୍ ନେଇଯାଇଛନ୍ତି। ଆଉ ପଇସା କହୁଥିଲା ନଥିଲା, ପୁଣି ତେବେ ଡ୍ରେସ୍ କାହିଁ ଆଣିଲ? ଜଜ୍ଞ ଦେଖିଯିବ, କ'ଣ ତାର ନୂଆ ଡ୍ରେସ୍ ନାହିଁ? ଇ ଦେଖ ଦେଖ, ଚୁଡ଼ା ବଞ୍ଚି ଦଉଛି। ହଁ, ଭଲ ଲାଗୁଛି, ଭଲ ଲାଗୁଛି। ଷ୍ଟିକରଟା କାଟିଦିଅ। ହଁ, ଭଲ ଲାଗୁଛି। ଗୋରା ଦେହକୁ ପିଙ୍କ କଲର୍ ମୋର ପସନ୍ଦ, ଭଲ ଲାଗୁଛି। ଏଇଟା ବେକରେ ଯୋଉଟା ଇଏ ଷ୍ଟାମ୍ପଟା କାଟିଦିଅ। ହଁ, ମୁଁ ଗୋଟେଇ ଦଉଛି। ଚୁଡ଼ା କିଲେ ନେଇ ଆଇଛ ନା? ଚୁଡ଼ା କିଲେ, କାଜୁ, ଇଏ ପାସ୍ତା ବାଦାମ, ଇଏ ବୁଟ ତାର ନଥିଲା ଆଉ ଖାଇବା। ଇଏ ନଥିଲେ ଚୁନା ନ ଖାଇଲେ କୁଞ୍ଚି ଯାଉଛି। ତୋ ପାଇଁ କିଛି ନାହିଁ, ତୋ ପାଇଁ କିଛି ନାହିଁ, ତୋର ଏଇଆ ଖାଇବାକୁ। ଆ ତୋ ପାଇଁ କିଛି ନାହିଁ, ତୋ ପାଇଁ କାହିଁ, ତୋ ପାଇଁ ଚୁଡ଼ା ହେଲା, ଚୁଡ଼ା ଗୁଣ୍ଡ ତୁ ଖାଇଲେ ଖାଇବୁ। ଖାଲି ଚୁଡ଼ା ଭାଜିଲେ।
ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ଟର୍ଚ୍ଚ ମାରିକିରି ଚୁଡ଼ା ଭଜା ଚାଲିଛି। ଆଉ ଚୁଡ଼ା ନ ଭାଜିଲେ ସେ ଖାଉନାହିଁ ତ, ସେଥିପାଇଁ ଚୁଡ଼ା ଭାଜିଛି ଏଠି। ଏଠି ବୁଟ ଭାଜିକିରି ଥୋଇଛି। ଆକୁ କାଜୁ ଆଉ ପାସ୍ତା ବାଦାମ ତା ପାଇଁ ଦୁଇଟା ଆଣିଥିଲି, ତାକୁ ବି ଭାଜିକି ସବୁ ଗୁଣ୍ଡ କରି ଗ୍ରାଇଣ୍ଡିଙ୍ଗ କରି ଚଲେଇବି, ଆଉ ସେ ଖାଇବ, ନହେଲେ ତ ଖାଉନି। ଆକୁ ଖାଲି ଚୁଡ଼ା ଭାଜିଦେଲେ ସେ ଖାଉନି, ଆଉ ସେଥିପାଇଁ ଚୁଡ଼ା ଚୁନା କଲେ ସେ ଖାଇବ।
ଆହୁରି କେତେ ଥର ହବ?
ଆଉ ତିନି ଥର ହବ।
ଆଉ ତିନି ଥର ହବ। ପକେଇ ଦେଇକିରି ଗାଧେଇବି ଆଉ। ସାଙ୍ଗମାନେ, ମୁଁ ଆଗ ପକେଇ ସାରିକିରି ଗାଧେଇବି। ଧନକୁ ଟିକେ ଅନେଇଥିବ, କୁଆଡ଼େ ଯିବ? ଷଣ୍ଢ ଫଣ୍ଡ ଉପରେ ଯାଇକିରି ବସି ପଡ଼ୁଛି ତ, ଟିକେ ଅନେଇଥିବ। ଧନ ଯିବ ଆଉ ମୋ ସାଙ୍ଗରେ? ମୁଁ ପକେଇ ଦେଇ ଆସେ, ଆଉ ଅଳ୍ପ ହବ, ପକେଇ ଦେଇ ଘରକୁ ଯିବା।
ହଁ, ଯାନା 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 ତା ପାଖକୁ।